ଦେଖ ପିଲାମାନେ, ଆମର ସମୀକରଣରେ ଅପସାରଣ ପଦ୍ଧତି ପଢ଼ା ସରିଲା, ପ୍ରତିକଳ୍ପନ ପଦ୍ଧତି ପଢ଼ା ସରିଲା। ଆଜି ପଢ଼ିବା ବଜ୍ର ଗୁଣନ। ଆଜି ପଢ଼ିବା ବଜ୍ର ଗୁଣନ। ବଜ୍ର ଗୁଣନ ପଦ୍ଧତି କ'ଣ ନା, ଆଗେ ପ୍ରଥମ ନିୟମ ହେଉଛି ସରଳ କର କରି ଧାଡ଼ିକିଆ କର ବା x plus b y plus c is equal to 0ରେ ସଜାଡ଼। ବୁଝିପାରିଲ? ତାପରେ ବଜ୍ରଗୁଣନର ସୂତ୍ର ଅଛି, ତାକୁ ମୁଁ କହିଦେବି। ଆଚ୍ଛା, ଏଠି ସିନା ମୁଁ ଗୋଟିଏ ଲେଖିଛି ବୋଲିକିରି ଆମେ କହୁଛେ ଗୋଟିଏ, ଏଠି ଧରାଯାଉ ଦିଟା ଥାନ୍ତା, କାରଣ ଦିଟା ଆଜ୍ଞା ତ ଦିଟା ଦେଇଥାନ୍ତା। ଏଇଭଳି ଆମେ ଦିଟା ଧାଡ଼ି କରିବା, ଦିଟା ଆଜ୍ଞା ତ ଦିଟା ଇକ୍ୱେସନ। ଏ ପ୍ରଥମ ଇକ୍ୱେସନରେ ଏ ଅଛି, ବି ଅଛି, ସି ଅଛି। ଦ୍ୱିତୀୟ ଇକ୍ୱେସନରେ ଏ ଅଛି, ବି ଅଛି, ସି ଅଛି। ପ୍ରଥମ ଇକ୍ୱେସନରେ ତା ନମ୍ବର ହବ, ଏ ପ୍ରଥମ ଧାଡ଼ିରେ ସମସ୍ତଙ୍କ ନମ୍ବର ହବ 1, A1, B1, C1। ବୁଝିହେଲା? A1, B1 ଆଉ C1। ଆର ସେମିତି ହବ A2, B2, C2। ଏଥର ବୁଝିପାରିଲ? A1, B1, C1 ଆଉ A2, B2, C2। ଆଙ୍କର ଆମେ ଆଗେ ଯେତେବେଳେ ଏ କରିବା, ଏଇଭଳିଆ ସଜାଡ଼ି ଦେବା। ଯଦି ଏଠି ଏଇ ଏ ର ଚିହ୍ନ ମାଇନସ୍ ଥାଏ, ଆମେ ଦେଖିବା ସେଇ ମାଇନସ୍ ଏତିକି। ଏଠି 5 ୱାଇ ଅଛି, ପ୍ଲସ୍ ଅଛି, ତା ବି ହବ +3। ଏଠି ସି ଜାଗାରେ ଅଛି -4, ତାହେଲେ C1 ହବ -4। ବୁଝିପାରିଲ? ବର୍ତ୍ତମାନ ଏତିକି କରିସାରିଲା ପରେ ଆମେ ସୂତ୍ରଟି ମୁଖସ୍ଥ କରିବା। ଆ ସୂତ୍ରଟା ହେଉଛି ଟିକେ କିଟିମିଟିଆ। ଆ ସୂତ୍ରଟା ହେଉଛି ଟିକେ କିଟିମିଟିଆ। ତମେ ତାକୁ କେମିତି ମନେ ରଖିବ? ବଜ୍ରଗୁଣନର ସୂତ୍ର। ଆଗେ କୁହ, x by is equal to y by is equal to 1 by। ଏତିକି ଆଗେ କୁହ ତିନିଟା। X by is equal to y by is equal to 1 by। ଆଗେ ଏଇ ତିନିଟାକୁ ଇଏ କରିଦେବା। ତାପରେ ଲେଖିଦେବା କ'ଣ? ଏ ଆଉ ଟିକେ ମନେ ରଖ, BC minus BC, CA minus CA, AB minus AB। ମନେ ରହିଲା? ଏକ୍ସ ତଳେ ରହିବ ବିସି, ୱାଇ ତଳେ ରହିବ ସିଏ, ଆଉ ସଂଖ୍ୟା ତଳେ ରହିବ ଏ ବି। କୁହ, BC minus BC, CA minus CA, AB minus AB। ବୁଝିପାରିଲ? ତାପରେ ସେଇଠୁ କ'ଣ କରିବା? ଆଚ୍ଛା, ତମକୁ ମନେ ରଖିବା ନାଗି ତମେ ଖାତାରେ କେମିତି ଟିପି ନବ, ମୁଁ ବି ଆଉ ଗୋଟେ ବାଟରେ କରିଦଉଛି, ସହଜ ବାଟରେ। ମୁଁ ସିନା ଏଇଖିଣା ପଢ଼ଉଛି, ତମେ ଶୁଣିଦେଲ। କେମିତି ତମେ ସୂତ୍ର ଟିକେ ମନେ ରଖିବ? ଏ ସୂତ୍ରଟା ଟିକେ କିଟିମିଟିଆ ଅଛି। ଆଉ ଥରେ ତାକୁ କହିଦଉଛି, x by is equal to y by is equal to 1 by। ମନେ ରହିଗଲା? ତାପରେ ସେଇଠୁ କ'ଣ ଲେଖିବ?
ଏଇଟା ତ ଏକ୍ସ ୱାଇ ୱାନ୍ ମନେ ରହିଲା, ବସେଇଦେବ ଏକ୍ସ ୱାଇ ୱାନ୍। ଏଠି ଲେଖିବ BC minus BC, CA minus CA, AB minus AB। ତୃତୀୟରେ ମୁଖସ୍ଥ କ'ଣ କରିବ? ସେଇ x by is equal to one by is equal to y by is equal to one by। ସେଇଆକୁ କୁହ BC minus BC, CA minus CA, AB minus AB। ବୁଝିହେଲା? ମୁଁ ଆକୁ ତିନି ଧାଡ଼ିକିରି କହିଲି, କାହିଁକି ନା ତେମେ ଆକୁ ମନେ ରଖିବ କେମିତି? ଆମେ କହିବୁ ବୋଲି ତେମେ କ'ଣ ମନ ଇଚ୍ଛା କେତେ ସୂତ୍ର ମୁଖସ୍ଥ କରିବ? ଦେଖ, x by is equal to y by is equal to one by। ହେଇଠୁ BC minus BC, CA minus CA, AB minus AB ମୁଖସ୍ଥ କରିଦେଲ। ତାପରେ 1 2 ବସେଇ ଯିବା। କ'ଣ? 1 2 2 1। ମନେ ରହିଲା? 1 2 2 1। B1 C2, B2 C1। ଆମେ B1 C2, B2 C1 ନ କରି ଖାଲି ଲେଫ୍ଟ ରାଇଟ୍ ଭଳିଆ 1 2 2 1। ଏଠି ବି ସେଇ ବସେଇ ଯାଅ, ସେଇଆକୁ 1 2 2 1, 1 2 2 1। ଆମର ହେଇଗଲା ସୂତ୍ରଟି। କ'ଣ କହିଥିଲି ପ୍ରଥମେ କହିବା ନାକି? ଆଗେ କହି ମୁଖସ୍ଥ କ'ଣ କରିବ? X by is equal to y by is equal to one by। ତାପରେ BC minus BC, CA minus CA, AB minus AB। ତାପରେ 1 2 2 1, 1 2 2 1, 1 2 2 1। ବୁଝିପାରିଲେ ଏଥରକ କେତେ ସରଳ ହିସାବରେ ମନେ ରହିଗଲା? ଆଉ ଭୁଲ ହବନି ସୂତ୍ର ହେଲା। ମୁଁ ଏଇଟାକୁ, ଏଇଟା ହଉଛି ତା ସୂତ୍ର, ଏଇଟାକୁ ଉପର ଧାଡ଼ିରେ ମୁଁ ଲେଖିଦଉଛି ଆଗେ ବଜ୍ରଗୁଣନର ସୂତ୍ର। ଆଉ ବି ୱାନ୍ କେ ଜାଣିଲ? ଏଇଟା ହଉଛି ବି ୱାନ୍ ପ୍ରଥମ ସମୀକରଣ ଯୋଉଟା, ସି ଟୁ ଏଇଟା, ବି ଟୁ ଦ୍ୱିତୀୟ ସମୀକରଣରେ, ସି ୱାନ୍ ପ୍ରଥମ ସମୀକରଣରେ। ଏଇ ତ କହିଦେଇଥିଲି, ଏଇଟା ଏ ୱାନ୍, ଏଇଟା ବି ୱାନ୍, ଏଇଟା ସି ୱାନ୍, ଏଇଟା ଏ ଟୁ, ଏଇଟା ବି ଟୁ, ଏଇଟା ସି ଟୁ। ବୁଝି ହେଇଗଲା? ବଜ୍ର ଗୁଣନ ସୂତ୍ର। କ'ଣ କରିବା ଆଗେ? X plus by plus c is equal to 0। ଏଟା 1, a1x b1y plus c1 is equal to 0। ଆଉ ସେମିତି କ'ଣ ହବ ଦ୍ୱିତୀୟ ସମୀକରଣଟି? ଏଇଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ ହବ? A2x plus b2y plus c2 Is equal to 0ରେ ସଜାଡ଼ା। ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍। ଆକୁ କହିଛି ମୁଁ, କ'ଣ ହେଲା କୁହ? A1x plus b1y plus c1 is equal to 0 ସଜାଡ଼। ଆଉ ପ୍ରଥମଟାକୁ, ଦ୍ୱିତୀୟଟାକୁ ସେ a2x b2y c2 is equal to 0 ସଜାଡ଼। ତାପରେ ଆମେ କ'ଣ ଲେଖିଦେବା? ସୂତ୍ରଟି ଲେଖିଦେବା। କ'ଣ ସେ ସୂତ୍ରଟି? ଏକ୍ସ ବାଇ, ଡାକା ହଉତାରେ ମୁଁ କହିଥିଲି ଏଇଖିଣା ତମକୁ, y by is equal to 1 by BC minus BC, CA minus CA, AB minus AB। ତାପରେ ପକେଇଯାଅ 1 2 2 1 1 2 2 1 1 2 2 1 1 2 2 1 1 2 2 1। କିଏ ବୁଝିପାରିଲ ନା ବୁଝିପାରିଲନି? ଗୋଟିଏ ଧାଡ଼ିରେ ବଜ୍ରଗୁଣନର ସୂତ୍ର ଲେଖିଦେଲି। ଏଇ ଯୋଉ ସଜାଡ଼ିବାଟା ତମେ ଆଗରୁ ଜାଣିଛ। ଏଇଠି କେବଳ ପ୍ରଥମ ଧାଡ଼ିରେ a1 b1 c1, ଦ୍ୱିତୀୟ ଧାଡ଼ିରେ ହବ a2 b2 c2। ଆଉ ଆଦେହରେ କିଛି ନାହିଁ। ଅସଲ ହେଉଛି ଏଇ ଯୋଉ ଭଗ୍ନାଂଶ ଟିକେ ମନେ ରଖ। କ'ଣ ତାକୁ ଟିକେ ବାରମ୍ବାର ଦେଖିଦିଅ, କହିଯାଅ, ମୁଖସ୍ଥ କରିଯାଅ। X by is equal to y by is equal to 1 by। ତେ ମୁଖସ୍ଥ କରିବ ଯେ x by b1 c2 minus b2 c1, ସେଭଳିଆ ଜମା ମନ ରହିବ ନାହିଁ। ଏକ୍ସ ବାଇ, ଆଉ ଥରେ କହୁଛି, x by is equal to y by is equal to 1 by BC minus BC, CA minus CA, AB minus AB, 1 2 2 1 1 2 2 1 1 2 2 1। ଆଉ କିଛି କଷ୍ଟ ନାହିଁ। ମନେ ରହିଗଲା? ବର୍ତ୍ତମାନ ଆମେ ଅଙ୍କ କଷିବା। Example 1, 2x minus 3y minus 1 is equal to 0, 4x plus y minus 9 is equal to 0। ଏଇଟା ହେଲା, ଉପରଟା ହେଲା ପ୍ରଥମ ସମୀକରଣ, ଦ୍ୱିତୀୟଟି ହେଲା ଦ୍ୱିତୀୟ ସମୀକରଣ। ତାପରେ ଆମେ ଏଇଠି ଲେଖିବା ବର୍ତ୍ତମାନ ଆମର a1 କିଏ, b1 କିଏ, c1 କିଏ, a2 କିଏ, b2 କିଏ, c2 କିଏ। ଆଗେ ସଜଡ଼ା ହେଇଯାଇଛି ଠିକ। ଏପଟରେ ଏକ୍ସ ୱାଇ ସଂଖ୍ୟା, ଡାହାଣ ପଟରେ 0, ଏକ୍ସ ୱାଇ ସଂଖ୍ୟା ଡାହାଣ ପଟରେ 0। ବର୍ତ୍ତମାନ କୁହ, ଏ ୱାନ୍ କେ ହେଲା ଆମର 2, ବି ୱାନ୍ ହେଲା, ଲକ୍ଷ୍ୟ କର, -3, ସି ୱାନ୍ ହେଲା -1, ଏ ଟୁ ହେଲା 4, ବି ଟୁ ହେଲା 2, ସି ଟୁ ହେଲା -9। ଏତିକି ମୁଁ ଖାଲି ଲେଖୁଛି ବର୍ତ୍ତମାନ। ଏ ୱାନ୍ ହେଲା 2, ବି ୱାନ୍ ହେଲା -3, ସି ୱାନ୍ ହେଲା -1, ଏ ଟୁ ହେଲା 4, ବି ଟୁ ହେଲା 1, ସି ଟୁ ହେଲା -9 ହେଲା। ଏଥରକ ଆମେ ସୂତ୍ରଟି ପକେଇଦେବା। ଦେଖ ସୂତ୍ରଟି, x by is equal to y by is equal to 1 by x by BC minus BC, CA minus CA, AB minus AB। ଖାଲି ତାପରେ 1 2 2 1 1 2 2 1 1 2 2 1 ଆସିବ। ଏଥରକ ଖାଲି ଆମେ ବସେଇବା।
B1 C2 କଲେ B1 ଗୁଣନ C2। B1 case ହେଲା ଆମର -3। ଲେଖିବା ଏକ୍ସ ବାଇ B1 ହେଲା -3, ତାକୁ ଟିକେ ବନ୍ଧନୀ ଭିତରେ ଦେବା, ଗୁଣନ C2, C2 ହେଲା -9। ପାଇଗଲା। ମାଇନସ୍ B2, B2 ହେଲା 1, C1 ହେଲା -1। ସରିଗଲା ଏକ୍ସ ବାଇ। ତାପରେ କରିବା Y by C1 -1, A2 4 minus C2 A1, C2 ହେଲା -9 into A1, A1 ହେଲା 2 is equal to 1 by A1, A1 ହେଲା 2 B2, B2 ହେଲା 1 minus A2, A2 ହେଲା 4 into B1 ହେଲା -3। ଏଥରକ ଆସିବ, ଖାଲି ଏଇ ଦିଟା ଗୁଣି ଦେଇଯିବା। ଏକ୍ସ ବାଇ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 27। ହେଠୁ ଏ ଦିଟା ଗୁଣିଲେ ମାଇନସ୍, ଦିଟା ମାଇନସ୍ ଗୁଣା ହେଲେ ପ୍ଲସ୍, ଏକରେ ଗୁଣିଲେ 1 is equal to y by plus minus minus 4। ଏଇଠି ଦିଟା ମାଇନସ୍ ହେଲେ ପ୍ଲସ୍, 9 ଦୁନା 18, is equal to 1 by ଦୁଇରେ ଗୁଣିଲେ 2 ମାଇନସ୍, ଦିଟା ମାଇନସ୍ ଅଛି, ମୁଣ୍ଡରେ ହବ ପ୍ଲସ୍ 12। ସରିଗଲା। ତାହେଲେ x by 28 is equal to y by 14 is equal to 1 by ସେ 12 ପ୍ଲସ୍ 14। ସରିଲା। ତାମାନେ ଏଥରକ x by 28 is equal to 1 by 14 ଆଉ y by 14 ବି ହବ 1 by 14। ତେଣୁ ଆମେ ବସିବା x by 28 is equal to 1 by 14। ତାହେଲେ x is equal to 28 କି ସେପଟେ ଗଲେ ଏଠି ଲବରେ ହରରେ ଅଛି, ସେପଟେ ଲବରେ ରହିବ, ବାଇ 14, 14କୁ 28 କାଟିଲେ 2। ସରିଲା। ସେହିପରି y by 14 is equal to 1 by 14। ତାହେଲେ y is equal to ଇଏ 14 ଏଠି ହରରେ ଗୁଣା, ସେଠି ଗଲେ ଲବରେ ଗୁଣା ହବ, 14 ବାଇ 14, 14କୁ 14 କଟିଗଲେ 1। ତାହେଲେ x is equal to 2, y is equal to 1। Answer. କିଏ ବୁଝିପାରିଲାନି? ଖାଲି ସେ ସୂତ୍ରଟି ମନେ ରଖିବ ଆଉ ଖାଲି ମୂଲ୍ୟ ବସେଇବ। ବର୍ଗଗୁଣନ ଅତି ସହଜ। X by is equal to y by, ଆଉ ଥରେ କହିଦେଉଛି, is equal to 1 by BC minus BC, CA minus CA, AB minus AB, 1 2 2 1, 1 2 2 1, 1 2 2 1। ତେଣୁ ତ ଜାଣିଲ A1 କିଏ, B1 କିଏ, C1 କିଏ, A2 କିଏ, B2 କିଏ, C2 କିଏ, ଖାଲି ତାଙ୍କ ମୂଲ୍ୟ ବସେଇଯିବ, ଅଙ୍କ ସରିଗଲା।
ଦେଖ, Example 2, x by a plus y by b is equal to a plus b, x by a square plus y by b square is equal to 2। ଦିଟା ଇକ୍ୱେସନ୍ ଦେଲା, ଆମେ କେମିତି ତାକୁ ସଜାଡ଼ିବା? ତାହେଲେ ଆମେ କ'ଣ କରିବା? ଆଗେ ଏଠି ଭଗ୍ନାଂଶ ଦେଇଛି, ଆଗେ ଭଗ୍ନାଂଶ ସମୀକରଣ କରିକିରି ୱାଇର ମୂଲ୍ୟଟି ବାହାର କରିବା। ତାହେଲେ କୁହ, ପ୍ରଥମ ସମୀକରଣ x by a plus y by b is equal to a plus b। ବୁଝିହେଲା? ଆକୁ ବର୍ତ୍ତମାନ ଆମେ ମିଶାଣ ଫେଡ଼ାଣ କରିଦେବା। ଲସାଗୁ ହେଲା କେତେ କୁହ? ଏ ବି। ଏ ବି ରେ ହେଲେ ବି, ବି କି ଏକ୍ସ ଗୁଣିଲେ ବି ଏକ୍ସ ପ୍ଲସ୍ ଏ ବି ରେ ବି ହେଲେ ଏ, ଏ କୁ ୱାଇ ରେ ଗୁଣିଲେ a y is equal to a plus b। ଟିକେ ଆକୁ ଧୀର ସ୍ଥିର ଭାବରେ ଶୁଣ, କୋଉଠି ପ୍ଲସ୍ ମାଇନସ୍ ଚିହ୍ନ ଭୁଲ ଭାଲ ହେଇଯିବ, ଅଙ୍କଟି ଭୁଲ ହେଇଯିବ। ତାହେଲେ କ'ଣ ହେଲା? ବର୍ତ୍ତମାନ ଏ ବିଟାକୁ ନେଇ ଆ ଦେହରେ ଗୁଣିଦେବା। ତାହେଲେ b x plus a y is equal to a b into a plus b। ବୁଝିହେଲା? ତାପରେ ଆକୁ a one x, b one y, c ୱାନ୍ରେ ସଜାଡ଼ିବା, ଅର୍ଥାତ୍ ଏଇଟାକୁ ଏପଟକୁ ଘିନି ଆସିବା। ତାହେଲେ କ'ଣ ହେଲା ଡାକ? B x plus a y minus a b into a plus b is equal to 0। ତମେ କହିବ, ଆ ଭିତରେ ଚିହ୍ନ କାହିଁ ବଦଳିଲା ନା? ଏଟା ବନ୍ଧନୀ ଭିତରେ ଅଛି, ଏ ବଦଳିବ ନାହିଁ। କେବଳ ତା ମୂଳ ଚିହ୍ନଟା ପ୍ଲସ୍ ଥିଲା, ହେଇଗଲା ମାଇନସ୍। ବର୍ତ୍ତମାନ ଆମେ ପାଇଗଲେ a one x plus b one y plus c one is equal to 0। ଆ ନାଁ ଦେଲେ 3। ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ସେଇଭଳିଆ ସରଳ କରିଦେବା। Is equal to x by a square plus y by b square is equal to 2। ବର୍ତ୍ତମାନ ଲସାଗୁ କେତେ ହେଲା? A square b square, a square b square, a square ହେଲେ ବି ସ୍କୋୟାର, ବି ସ୍କୋୟାରକୁ ଏକ୍ସ ଗୁଣିଲେ ବି ସ୍କୋୟାର ଏକ୍ସ ପ୍ଲସ୍ ଏଠି ଯେମିତି ହବ a square y is equal to 2। ବଜ୍ରଗୁଣନ କରିଦିଅ। B square x plus a square y is equal to 2 a square b square। ସବୁଗୁଡ଼ିକ ଡାହାଣ ପଟକୁ ଘିନି ଆସିବା। B square x plus a square y minus 2 a square b square is equal to 0। ଆ ନା ଦେଲେ 4। ବର୍ତ୍ତମାନ ଆମେ ଏଇ 3 4ରୁ a one k, a one, b one, c one k ପାଇବା, a two, b two, c two k ପାଇବା। ତାହେଲେ ମୋତେ ବର୍ତ୍ତମାନ କୁହ, ଏ ୱାନ୍ କିଏ ସେ ହେଲା? ଏ ୱାନ୍ ବି ପାଇଲ। ବି ୱାନ୍ କିଏ ସେ ହେଲା? ଏ। ସି ୱାନ୍ କିଏ ସେ ହେଲା? ମାଇନସ୍ ଏ ବି Into a plus b ପାଇଗଲେ। ସେଇଭଳିଆ a two x, a two କିଏ ପାଇବା, ବି ଟୁ କିଏ ପାଇବା, ସି ଟୁ କିଏ ପାଇଯିବା। ଏ ଟୁ ହେଲା ବି ସ୍କୋୟାର, ବି ଟୁ ହେଲା ଏ ସ୍କୋୟାର, ସି ଟୁ ହେଲା minus two a square b square। ବର୍ତ୍ତମାନ ଆମେ ଆକୁ ସୂତ୍ର ଲେଖି କେବଳ ତା ମୂଲ୍ୟ ବସେଇବା। ଟିକେ ଧୀରେ ସୁସ୍ଥ ଭାବରେ କରିବା। ଦେଖ, x by is equal to y by is equal to 1 by BC minus BC, CA minus CA, AB minus AB। ବସେଇଦେଲେ 1 2 2 1 1 2 2 1 1 2 2 1। ଆଚ୍ଛା, ଏ ସୂତ୍ରରୁ ଆମେ କ'ଣ ପାଉଛେ? ଦେଖ, ଏ ତିନିଟା ଯାକ ସମାନ। ତାହେଲେ ଏଇଟା ସାଙ୍ଗରେ ଏଇଟା ସମାନ, ଏଇଟା ସାଙ୍ଗରେ ବି ଏଇଟା ସମାନ। ଆମେ ଏଠି ଏକାଥରେ ତିନିଟା ଯାକ ନେଇଥିଲେ ପୂର୍ବ ଏକ୍ଜାମ୍ପଲରେ। ଏଠି ଟିକେ ଏଇ ଯୋଉ ଲମ୍ବା ଅଛି ବୋଲିକିରି ଆମେ ତାକୁ ଇଏ କରିବା, ଗୋଟି ଗୋଟିକିରି ଅଲଗା ଅଲଗା ନେବା ନା ଗୋଟି ଏକାଥରେ ନେବା? ହଉ, ଯାହା କରୁଛ। X by B one C two, B one ହେଲା ଏ, ତାକୁ ଟିକେ ଚନ୍ଦ୍ରବନ୍ଧନ ଭିତରେ ରଖିଦେଇଥାଉ। C two minus two a square b square। ତା ଚିହ୍ନ ହଉଛି ମାଇନସ୍, ଏଟା ମଝିଟା ମାଇନସ୍ ନୁହଁ, କହିଦେଲି। ବନ୍ଧନ ଭିତରେ ରଖିଦେଲେ ଆମେ ଜାଣିପାରିବା। ମାଇନସ୍ ବି ଟୁ, ବି ଟୁ ହେଲା a square, B two C one, C one ହେଲା minus a b into a plus b। ଏଠି ଯେତେବେଳେ ଭିତରେ ଚନ୍ଦ୍ରବନ୍ଧନଟା ଲାଗିଲା, ଆମେ ଏଠି କୁଟିଳଟା ଦେଇଦେବା। Is equal to y by ଏତିକି ଲେଖିଥାନ୍ତେ, ତାପରେ ୱାନ୍ ବାଇ ଏତିକି ଲେଖିଥାନ୍ତେ। ମୁଁ ଏକାଥରେ ଲେଖିଦେଉଛି x by is equal to one by ଏଇଟା ଶେଷୁଟା ଲେଖି ପୁଣି ଲେଖିବି ୱାଇ ବାଇ ଆଉ ଏ ୱାନ୍ ବାଇ। ଏ ତ ତିନିଟାଙ୍କ ସମାନ, ଆଉ କ'ଣ ଅଛି? ତାମାନେ ଏଇଟା ଯେତିକି ଏଇଟା ସେତିକି, ଏଇଟା is equal to ଏଇଟା ହବ। ଆମେ ଦିଟା ପାଇଗଲେ, ଏଇଟା is equal to ଏଇଟା ହବ। ବୁଝିହେଲା? Minus is equal to one by a one b two। A one ହେଲା ବି, ବି ଟୁ ହେଲା a square minus a two b one, a two ହେଲା b square into a one, a two b one, b one ହେଲା ଏ। କରିଯିବାକୁ ତାହେଲେ ଏକ୍ସ ବାଇ ଆକୁ ଗୁଣ, ଏଇ ଦିଟା ଗୁଣ ହବ, minus two a cube b square। ନା ବୁଝିପାରିଲନି? ମୁଁ ଖାଲି ଏ ରେ minus two a square b square ଗୁଣୁଛି। ପ୍ଲସ୍ ମାଇନସ୍ ମାଇନସ୍, ଦୁଇ କେ ଦୁଇ, ଏ ରେ ଗୁଣିଲେ, ଏ ରେ ସ୍କୋୟାର ଗୁଣିଲେ ଏ କ୍ୟୁବ୍, ଆଉ ବି ସ୍କୋୟାର ବି ସ୍କୋୟାର। ଆଉ ଏଇଠୁ ଏଠି ଦେଖିବା, ଆକୁ ଗୁଣିଦେବା, କେତେ ହେଲା? ଆ ଚିହ୍ନ ମାଇନସ୍, ଆ ଚିହ୍ନ ମାଇନସ୍, ପ୍ଲସ୍ ହେଇଯିବ। ପ୍ଲସ୍ କେତେ ହବ? A cube B, A cube B ଗୁଣନ A plus B is equal to 1 by ଏଟା ହେଲା ବି ଏ ସ୍କୋୟାର ଗୁଣିଦେଲେ ମାଇନସ୍ ବି ସ୍କୋୟାର ଏ। ସରିଲା। Is equal to x by minus 2 a cube b square plus a fourth b. A cube ରେ ଗୁଣିଲେ a fourth b କି b plus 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 a cube b square is equal to 1 by ଏ ଦୁଇଟାରୁ କେତେ କମନ ଯିବ? A B, A B common ଗଲେ ଏ ମାଇନସ୍ ବି। ସରିଲା। ବର୍ତ୍ତମାନ ଏକ୍ସ ବାଇ ଦେଖ, ଆଙ୍କ ଭିତରେ ମିଶ୍ରଣ ବାଣ୍ଟଣ ହବ, minus 2 a cube b square plus a cube b square। ଆଉ ରହିଲା ଏ ଫୋର୍ଥ ବି, ଏ ଦୁଇଟା ଭିତରେ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଚିହ୍ନ ହେଲା ବଡ଼ minus, a cube b square is equal to 1 by a b into a minus b is equal to x by ଏଟା କେତେ କମନ ଯିବ? ଏ କ୍ୟୁ ଯିବ, ବି ଯିବ, ଆଉ ଏଠି ରହିଲା କିଏ? ଏ, ଏପଟେ ରହିଲା b is equal to 1 by a b into a minus b. X is equal to ଏଇଟା ହରରେ ଅଛି, ଏଇଟା ଲବକୁ ପଳେଇ ଯିବ, a cube b into a minus b by a b into a minus b. A minus b କି ଏ ମାଇନସ୍ ବି କଟିଗଲା, ବି କି ବି କଟିଗଲା, ଏ କ୍ୟୁ କୁ ଏ ରେ ହରିଲେ ଆଉ ରହିଲା କେତେ? A square. X is equal to ସେମିତି ଆମେ y is equal to କେତେ ପାଇବା? ଏଇଟା ଟିକେ ଝମେଲିଆ ଅଙ୍କ ନା, y ର ମୂଲ୍ୟ ବସେଇଦବା। ଦେଖ, ବର୍ତ୍ତମାନ ଆମେ ଏପଟେ ଯେତେବେଳେ ଲିଭେଇ ଦେଲେ, ଆକୁ ଗୁଡ଼ିକ ଲେଖିଦେଲେ A1 K, B1 K, C1 K। ଏଠି ଜାଗା ତ ଧଇଲାନି ଗୋଲାପଟାରେ, ଆମେ ଲେଖିଦେବା y by is equal to 1 by y by CA minus CA AB, 1 by AB minus AB, 1 2 2 1, 1 2 2 1। ଏଥର ମୂଲ୍ୟ ବସେଇ ଯିବା। ଦେଖ, y by C1 A2, C1 ହେଲା minus AB, minus AB into A plus B, minus AB into A plus B। ଏଇଟା ଗଲା C1 minus AB into A plus B। ଆଚ୍ଛା, C1 A2, A2 ର ମୂଲ୍ୟ କେତେ ହେଲା? B square minus C2 minus 2 a square b square A1, A1 ହେଲା ବି। ଏତି ସରିଗଲା। ଆଉ ଆକୁ ତ ଆମେ ସେପଟେ କଷିଥିଲେ ୱାନ୍ ବାଇ, ସେଟା କେତେ ହେଇଥିଲା? One by a b into a minus b। ଆଗ ଆମେ କଷିଛେ ଆଗରୁ, a b into a minus b। ବର୍ତ୍ତମାନ ଏଇଟାକୁ ଖାଲି ସରଳ କରିଦେବା। Y by minus a b କି minus a b into b square କେତେ ହେଲା? ମାଇନସ୍ ଏ ବି କ୍ୟୁ, ବିରେ ବି ସ୍କୋୟାର ଗୁଣ ଇଣ୍ଟୁ ଏ ପ୍ଲସ୍ ବି। ତାକୁ ଆଉ ଥରେ ଗୁଣି ଦେବା। ଆଉ ଏଠି ଦୁଇଟା ମାଇନସ୍ ଅଛି, ଗୁଣି ଦେଲେ ହବ plus two a square b cube, ବିରେ B square b cube is equal to 1 by a b into a minus b is equal to, ଆକୁ ଗୁଣା ଭିତରେ y by minus a square b cube plus minus minus a b fourth plus 2 a square b cube। ଏଟା ତ ଆମେ କଷିଛେ ଆଗରୁ, ଆଉ 1 by a b into a minus b। ଆଉ ବର୍ତ୍ତମାନ ଦେଖ, is equal to y by minus a b fourth plus 2a square b cube minus a square b cube plus a square b cube by 1 by ab into a minus b। Y by ଆଗେ ରଖିଦେଲେ a square b cube କୁ, a square b cube minus a b fourth is equal to 1 by a b into a minus b। ଏଇ ଦୁଇଟାରେ କେତେ କମନ ଯିବ? ଏ ବି କ୍ୟୁ ଯିବ, ଆଉ ରହିଲା a minus b is equal to y by a b cube common ଗଲେ ଆଉ ରହିଲା ଏଠି a minus b is equal to 1 by a b into a minus b is equal to y is equal to, ଏଇଟା ଉପରକୁ ଚାଲିଯିବ, a b cube into a minus b by a b into a minus b। A minus b କୁ a minus b କଟିଗଲା, ଏ କୁ ଏ କଟିଗଲା, ବି କ୍ୟୁ କୁ ବି କାଟିଲା, ଆଉ ରହିଲା b square is equal to b square। ତାହେଲେ x is equal to ହେଇଥିଲା a square, y is equal to ହେଲା b square। ଓ x ହେଇଥିଲା କେତେ ଆମର? A square, ଆଉ y ପାଇଲେ b square answer.
ବୁଝିଲା? ଏଇଟା ଟିକେ କିଟିମିଟିଆ ଅଙ୍କ। ଏଇ କୋଉଠି କ'ଣ ଟିକେ ଲେଖା ଲେଖିରେ ପ୍ଲସ୍ ମାଇନସ୍ ହେଇଯିବ, ଆଉ ତାକୁ ଟିକେ କଲାବେଳେ ସାବଧାନ ହେଇ କରିବ। ଯାହା ହଉ, ଆମର ସମୀକରଣର ଅପସାରଣ ପ୍ରଣାଳୀ ଯାଇଛି, ପ୍ରତିକଳ୍ପନ ପ୍ରଣାଳୀ ଯାଇଛି, ଏବେ ଆମର ବଜ୍ରଗୁଣନ ପ୍ରଣାଳୀ ବି ସରିଲା। ଆଉ ତାପରେ ଆମେ ସ୍ୱତନ୍ତ୍ର ସମୀକରଣ କିଛି ପଢ଼େଇବା, ଆଉ ତାପରେ ସମୀକରଣ ଘଟିତ ପ୍ରଶ୍ନାବଳୀ, ତାପରେ ଗ୍ରାଫଟି ସବା ଶେଷକୁ ପଢ଼େଇଦେବା।